ନମସ୍କାର ଦର୍ଶକ ବନ୍ଧୁ, ହଠାତ୍ ଆଖି ମୁଜିଲେ ଏହି ଅଭିନେତ୍ରୀ। ତେବେ ତାଙ୍କର ଅଚାନକ ଦେହାନ୍ତକୁ ନେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ତେବେ ଏବେ ଆଉ ନାହାନ୍ତି ଏହି ଓଡ଼ିଆ ପ୍ରସିଦ୍ଧ ଅଭିନେତ୍ରୀ। ତେବେ ତାଙ୍କର କ'ଣ ହୋଇଥିଲା ବା କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କଳା ସଂସ୍କୃତିର ଦେଶ କହିଲେ ସବୁଠାରୁ ଭାରତ ଆଗରେ। ତେବେ ଆମ ଭାରତରେ ଅନେକ କଳାକାର ରହିଛନ୍ତି। ତେବେ ସମସ୍ତେ ସମସ୍ତଙ୍କର ଅଭିନୟ ସାରି ଏ ଦୁନିଆକୁ ଶେଷରେ ଛାଡ଼ି ଚାଲିଯିବାକୁ ପଡ଼େ। ତେବେ ଆଜି ବରିଷ୍ଠ ମରାଠୀ ସିରିଏଲ ଅଭିନେତ୍ରୀ ରଞ୍ଜିତା କୁଚରଙ୍କର ଦେହାନ୍ତ ଘଟିଛି। ତେବେ ତାଙ୍କର ସୁପରହିଟ୍ ସିରିଏଲର କାହାଣୀ ଘର ଘର କିର ସିରିଏଲଟି ସୁପରହିଟ୍ ହୋଇଥିଲା। ତେବେ ସେ ଟେଲିଭିଜନ ଏବଂ ବହୁତ ସାରା ମରାଠୀ ସିରିଏଲରେ ଅଭିନୟ କରିସାରିଛନ୍ତି। ତେବେ ଏହି ଅଭିନେତ୍ରୀ ରଞ୍ଜିତା ଶେଷଥର ପାଇଁ କାଙ୍ଗନା ରଣାବତ ଫିଲ୍ମ ମଣିକର୍ଣ୍ଣିକାରେ ଅଭିନୟ କରିଥିଲେ। ତେବେ ତାଙ୍କର ଦେହାନ୍ତ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତେବେ 70 ବର୍ଷ ବୟସରେ ମଧ୍ୟ ସେ ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହିତ ଖୁବ୍ ଫିଟ୍ ରହୁଥିଲେ। ତେବେ ତାଙ୍କର ଅଚାନକ ଦେହାନ୍ତକୁ ବର୍ତ୍ତମାନ ସାରା ଭାରତରେ ଶୋକର ଲହରୀ ଖେଳିଯାଇଛି ଏବଂ।